ଚେନ୍ନାଇରେ ଚାରିଆଡ଼େ ପାଣି ଆଉ ପାଣି, ଉବୁଡୁବୁ ଦକ୍ଷିଣ ଭାରତର ମହାନଗରୀ। ଆଜି ବି ଚେନ୍ନାଇରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେରଳ, ଦକ୍ଷିଣ ଉପକୂଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ଆହୁରି 5 ଦିନ ମଧ୍ୟମରୁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚେନ୍ନାଇରେ ବର୍ଷା ପରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ମୁଖ୍ୟ ରାସ୍ତା ସହ ଗଳିକନ୍ଦିରେ ବି ପାଣି ଜମି ରହିବା ଫଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କର ଘରେ ବି ପାଣି ପଶିଛି। ସହରତଳି ଅଞ୍ଚଳରେ ଅବସ୍ଥା ବେହାଲ ହୋଇପଡ଼ିଛି। ବିପନ୍ନଙ୍କ ପାଇଁ 160ଟି ରିଲିଫ୍ ସେଣ୍ଟର ଏବଂ 15ଟି ଜୋନ୍ରେ ରନ୍ଧା ଏବଂ ଶୁଖିଲା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି। ରିଲିଫ୍ କ୍ୟାମ୍ପରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଲୋକେ ଲମ୍ବା ଲାଇନ୍ରେ ଆସି ଖାଦ୍ୟ ପୁଡ଼ିଆ ନେଉଛନ୍ତି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଲୋକଙ୍କୁ ରିଲିଫ୍ ସାମଗ୍ରୀ ପ୍ରଦାନ କରାଯାଉଛି। ଚେନ୍ନାଇରେ ଚାରିଆଡ଼େ ପାଣି ଆଉ ପାଣି, ଉବୁଡୁବୁ ଦକ୍ଷିଣ ଭାରତର ମହାନଗରୀ। ଆଜି ବି ଚେନ୍ନାଇରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେରଳ, ଦକ୍ଷିଣ ଉପକୂଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ଆହୁରି 5 ଦିନ ମଧ୍ୟମରୁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚେନ୍ନାଇରେ ବର୍ଷା ପରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ମୁଖ୍ୟ ରାସ୍ତା ସହ ଗଳିକନ୍ଦିରେ ବି ପାଣି ଜମି ରହିବା ଫଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କର ଘରେ ବି ପାଣି ପଶିଛି। ସହରତଳି ଅଞ୍ଚଳରେ ଅବସ୍ଥା ବେହାଲ ହୋଇପଡ଼ିଛି। ବିପନ୍ନଙ୍କ ପାଇଁ 160ଟି ରିଲିଫ୍ ସେଣ୍ଟର ଏବଂ 15ଟି ଜୋନ୍ରେ ରନ୍ଧା ଏବଂ ଶୁଖିଲା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି। ରିଲିଫ୍ କ୍ୟାମ୍ପରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଲୋକେ ଲମ୍ବା ଲାଇନ୍ରେ ଆସି ଖାଦ୍ୟ ପୁଡ଼ିଆ ନେଉଛନ୍ତି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଲୋକଙ୍କୁ ରିଲିଫ୍ ସାମଗ୍ରୀ ପ୍ରଦାନ କରାଯାଉଛି।